ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଫାଇନାଲି ଆମେ ରୁମ୍ରୁ ବାହାରିକି ପଳେଇ ଆସିଲୁ ଏବଂ ତଳକୁ ଯାଉଛି। ଆମ ପିଲା ସବୁ ପଳେଇଲେଣି। ହେଉଛି ବଦ୍ରୀନାଥ ପାଇଁ ଯିବା ପାଇଁ ଗାଡ଼ି ବି ଆସିଗଲାଣି। ଆମ ପିଲା ସବୁ ତଳକୁ ପଳେଇଛନ୍ତି। ପଛରେ ଗଲେ ବାବୁ ଭାଇ, ସଇ, କାହ୍ନା ଆସୁଛନ୍ତି। ଦେଖିପାରୁଥିବେ। ଏବେ ଚାଲ ଯିବା, ଗାଡ଼ିରେ ବସିବା, ଯିବା ବଦ୍ରୀନାଥ। ଫାଇନାଲି ଏବେ ଆମ ଗାଡ଼ି ବଦ୍ରୀନାଥ ଅଭିମୁଖେ ଚାଲିଛି ଆଉ ପୁରା ଗାଡ଼ି ପୁରା ଆମର ଫୁଲ।
चल तू सो जा, बाद में लगा नेटवर्क जा रहा।
ଫାଇନାଲି ସାଙ୍ଗମାନେ, ଆମ ଗାଡ଼ି ରହିଯାଇଛି ବାଟରେ। ଲାଷ୍ଟ ଗାଡ଼ି ରହିକି ଆମେ ପୁଣି ଯାଉଛୁ ଯେଉଁ ପଞ୍ଚ କେଦାର ମନ୍ଦିର ଯେଉଁଟା ଅଛି, ସେଠିକି ଯାଉଛୁ ଚାଲି ଚାଲି ପୁଣି 1 କିଲୋମିଟର ଭଳିଆ ହେଉଛି। 6 ମାସ ଯେଉଁ କେଦାରନାଥ ମନ୍ଦିର ବନ୍ଦ ରୁହେ, 6 ମାସ ସେଠି ବନ୍ଦ ହେଲେ ଏଠି ବାବାଙ୍କର ପୂଜା ହୁଏ, ଯାହା କହୁଛନ୍ତି ତ ଶୁଣିବା କଥା।
ଭାଇଙ୍କି ବ୍ଲଗରେ ଆଣିଛ ନା ବ୍ଲଗ ଭାଇରାଲ।
ମୋ ଭାଇର ଯୋଉ ହସ, ମା କ'ଣ କହିବି, ମୋ ଭାଇ ହସ ହସୁକୁ ଏ ଯୋଉ ମୋତିଆ ବିନ୍ଦୁ ଚଷମା।
ଆମେ ଗୋଟେ ମନ୍ଦିର ଗୋଟେ
ଫାଇନାଲି ସାଙ୍ଗମାନେ, ଆମେ ଆସି ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ଦେଖିବା ମନ୍ଦିର। ସେମାନେ ଦେଖିବ ତ ମନ୍ଦିର ଭିତରେ ମୋ ଭାଇ ପୁଣି କେଦାରନାଥ ଚଢ଼ିଲା ଭଳିଆ ଲାଗୁଛି, ପାହାଡ଼ ଚଢ଼ିଲା ଭଳିଆ। ଭଗବାନ ବଚାଲୋ। ଭାଇ ତାର ଗେଡ଼ି ଖୋଜୁଛି। କ'ଣ ଭଣଜା କହୁଛି? କ'ଣ ଭଣଜା କହ। ହଁ।
ଭିତର ଦୃଶ୍ୟ ଦେଖେଇବୁ। ଆସନ୍ତୁ, ନିଜେ ଫିଲ୍ କରନ୍ତୁ କି ଭିତରେ କ'ଣ ଅଛି। ଆମେ ତ କ୍ୟାମେରା ଦେଖେଇଛୁ, ତମେ ଆମେ ଆସିବାକୁ ଚେଷ୍ଟା କରିବା। କଷ୍ଟ କରି ଆସନ୍ତୁ ଆଉ ଆମ ଚାଲ।
ସାଙ୍ଗମାନେ, ମୁଁ ଆସିକିରି 15-20 ମିନିଟ୍ ହେଇଗଲାଣି, କିନ୍ତୁ ଠାକୁର ଏପର୍ଯ୍ୟନ୍ତ ଦର୍ଶନ କରିପାରୁନି, କାହିଁକିନା ଭଗବାନଙ୍କର ପହଡ଼ ପଡ଼ିଛି, ଏବେ ତାଙ୍କର ଭୋଗ ଲଗା ହେଉଛି, ସେଥିପାଇଁ ଦର୍ଶନ ଏପର୍ଯ୍ୟନ୍ତ ବି କରିପାରୁନି। ଦେଖିପାରୁଥିବେ, ଭଗବାନଙ୍କର ଭୋଗ ଲାଗୁଛି, ବାବା ଯାଉଛନ୍ତି ନେଇକି।
देखिए, तेरी मम्मी को अंदर गई है पानी।
ଦେଖିପାରୁଥିବେ ସାଙ୍ଗମାନେ, ଆମ ପିଲାମାନେ ସବୁ ଏଇଠି। ପାଇଁ ହୋଟେଲକୁ ପଳେଇ ଆସନ୍ତି, ସବୁ ଏଇଠି ବସନ୍ତି। ମ୍ୟାଗି ଖାଇବା ପାଇଁ ସେମାନେ ଖାଉଛନ୍ତି ନାଳି ପରଟା। କେବଳ ଏଇ ଗୋଟେ ପିଲାର ଆସିନି ଖାଇବା।
ମୋର ବି ଆସିନି।
ଆଉ ତାର ବି ଆସିନାହିଁ, ସହିର ବି ଆସିନାହିଁ। ସେ ସେଇଠି ଦୁଇ ଜଣ ଖାଉଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ ଆସି ବଦ୍ରୀନାଥରେ ପହଞ୍ଚିକି ଏବେ ଯାଉଛୁ, ମାନା ଗାଁ ଯାଉଛୁ।
ଟେମ୍ପରେଚର 2 ଡିଗ୍ରୀ।
ଟେମ୍ପରେଚର 2 ଡିଗ୍ରୀ, -2 ନା?
-2।
ଖାଲି 2, -2 ହେଇଗଲାଣି।
ଆରେ ଥଣ୍ଡା ଭୟାନକ।
ସହିର ବଣ୍ଟି ଭାଇର ଏଇଠି। ଆଁ?
ଭାଇ ମୋଟ ପକେଇ ଭାଇ ଗାଣ୍ଡି ଫାଟିଗଲା କି?
ଶୀତରେ।
ଚାଲ ଚାଲ, ଜଲ୍ଦି ଯିବା, ଟ୍ୟାପ ପୁଣି ଯିବାକୁ ପଡ଼ିବ।
ଆମ ପିଲା ଆଉ ସବୁ ଆଗରେ ଯାଉଛନ୍ତି ଆଗରେ, ଆମେ ସବୁ ଏଇଠି ପଛରେ ଚାରି ଜଣ। ଶୀତ ସାଙ୍ଘାତିକ ହେଉଛି, ଫାଟୁଛି ଫାଟୁଛି। କେଦାରନାଥରେ କ'ଣ ଫାଟୁଥିଲା, ଏଠି ଆହୁରି ଫାଟିଲାଣି।
ଟେମ୍ପରେଚର ଟୋଟାଲି ମାଇନସ୍ ଯାଉଛି ଆଉ ଏଠି ଆଉ।
ଚାଲ, କ'ଣ ମାନା ଗାଁ ଯିବା, ଦେଖିବା ମାନା ଅଛି କି ନାହିଁ ସେ ଗାଁରେ। ମାନା ଥାଉଛି ଗାଁରେ? ବଣ୍ଟି ଭାଇ, ବଣ୍ଟି ଭାଇ, ମାନା ଗାଁରେ ମାନା ଥାବତି? ମାନା ଗାଁରେ ମାଉସୀ।
ଏମିତି କିଛି ଝରଣା ଫରଣା କ'ଣ ଦେଖୁଛ ଦେଖ। ଆମର ତ ଫାଟି ଯାଉଛି, ଆମେ ତମକୁ କ'ଣ ଦେଖେଇବୁ? ଚାଲ ଯିବା, ଡାଇରେକ୍ଟ ମାନା ଗାଁରେ ଦେଖା ହବ। ଫାଇନାଲି ସାଙ୍ଗମାନେ, ଆମେ ଆସି ମାନା ଗାଁ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏବେ ଗେଟ୍ ଏଣ୍ଟ୍ରି କରୁଛୁ। କ'ଣ ମାନାଲି ମନା ଗାଁ। ହଁ, ଗେଟ୍ ଏଣ୍ଟ୍ରି କରିଦେଲୁ। ଆଉ ପିଲା ସବୁ ଚାଲିଛନ୍ତି। ତ କ'ଣ କରିବା, ମାନା ଗାଁରେ ମାନା ନାହିଁ। ଭାଇ ଏଠିକାର ଲୋକାଲ ହେଇଯାଇଛି ଆଜିକି। ମୋ ବାଳ ନିଶ୍ୱାସ ଘର ଧରିନି। ଏ ଏଠି କ'ଣ କେଦାରନାଥ ମନ୍ଦିର ନା କ'ଣ?
क्या क्या
ଏମାନେ ଏ ଜିନିଷ ସବୁ ହାତରେ ତିଆରି କରନ୍ତି ନା? ହଁ। ଆମ ଘଣ୍ଟେଇ ଗୋଟେ ପଗଡ଼ି ନଗେଇଛି ଦେଖ, ଭାଇର ବାହାଘର ହବ। ମାନା ଗାଁରେ ଏଇ ଯୋଉ ଜିନିଷ ଗୁରା ସବୁ ବିକ୍ରି ହଉଛି, ଏମାନେ ସବୁ ହାତରେ ତିଆରି କରନ୍ତି। ଏଟା ସବୁ ଉଲର ନା କ'ଣ? ଏ ଉଲର ତି ଭାଇ? ହଁ, କ'ଣ କହୁଛୁ ଭାଇ? ଦେଖିପାରୁଥିବେ, ଏଠି ବନ୍ଧାକୋବି ହେଇଛି, ଏଠି ସୋରିଷ ଫୁଲ, ଏଠି କୁସୁମ ଫୁଲ ଦେଖିପାରୁଥିବେ। ଭାଇ, ପୁରା ମତେ ଲାଗୁଛି ମୁଁ ଓଡ଼ିଶାର ଥିଲା ଭଳିଆ କାହିଁ ଲାଗୁଛି ମତେ। ଏଇ ଯୋଉ ଫିଲ୍ଡଟା ଦେଖିଲା ପରେ ଜିନିଷ ଗୁରା ମତେ ଫିଲ୍ ଆସୁଛି କି ମୁଁ ଓଡ଼ିଶାର ଅଛି। अच्छा अच्छा ଜ୍ୟାକେଟ है ନା? ଭାଇ ସଜ ହଉଛି, ବାଳଟାକୁ ବାଳ ଭଳିଆ କୁଣ୍ଡଉଛି। ଏ ଦେଖ ତ, କୋବି ଶାଗ ଫାଗ ସବୁ ଲାଗିଛି, ସୋରିଷ ଫୁଲ ଏମିତି।
ऊपर जाए पटेल बोला।
ଏନ୍ଜୟ କରୁଛି, ଏଣେ ଫାଟି ଯାଉଛି, ସିଆଡ଼େ ଏନ୍ଜୟ କରୁଛି। अच्छा अच्छा ଜ୍ୟାକେଟ है ନା? ଭାଇ ସଜ ହଉଛି, ବାଳଟାକୁ ବାଳ ଭଳିଆ କୁଣ୍ଡଉଛି। ଏ ଦେଖ ତ, କୋବି ଶାଗ ଫାଗ ସବୁ ଲାଗିଛି, ସୋରିଷ ଫୁଲ ଏମିତି।
भैया, चाय है? ऊपर जाए पटेल बोला।
ଏନ୍ଜୟ କରୁଛି, ଏଣେ ଫାଟି ଯାଉଛି, ସିଆଡ଼େ ଏନ୍ଜୟ କରୁଛି। ଭାଇ ନାଚୁଛି, ଭାଇ ନାଚୁଛି।
ଫାଇନାଲି ପହଞ୍ଚିବା ଉପରେ। ଆମ ସବୁ ପିଲା ସମସ୍ତେ ଆଗରେ ଅଛନ୍ତି, ଆମେ ଟିକେ ପଛରେ ରହିଯାଇଛୁ ଦୁଇ ଜଣ, କାହିଁକିନା ଆମ ହାଲତ ଟିକେ ଖରାପ ଅଛି। ଏଇ ସବୁ ଏଇଠି ଦୁଇ ଜଣ ଭାଇ ଆମର ଫଟୋ ଉଠାଉଛନ୍ତି, ବାଦଲ ବି ଅଛି। ଆମ ଟିମ୍ ମେମ୍ବର ଆଗରେ ବି ପଳେଇଲେଣି। ପଞ୍ଚୁ ପାଣ୍ଡବ ଯାଉଥିବାର ମୂର୍ତ୍ତି ବି ଆଗରେ ଦେଖିପାରୁଥିବେ।
ଦେଖିପାରୁଥିବେ, ଇଏ ହେଉଛି ଆମର ସରସ୍ୱତୀ ନଦୀ। ଆଉ ଆ ଭିତରେ ବି ଗୋଟେ ମହାଭାରତର କଥା ଅଛି କି ଯେତେବେଳେ ଯେତେବେଳେ ବ୍ୟାସଦେବ ଆଉ ଶ୍ରୀ ଗଣେଶ ଜି ଲେଖୁଥିଲେ ମହାଭାରତ, ସେତେବେଳେ କ'ଣ ହେଇଛି ନା, ମାନେ ସରସ୍ୱତୀ ନଦୀର କିଛି ସାଉଣ୍ଡ ଏମିତି ଏମିତି ଆସିବାର ସାଉଣ୍ଡଟା ତାଙ୍କୁ ସେ ଲେଖିଲା ବେଳେ ତାଙ୍କୁ ଡିଷ୍ଟର୍ବ ହେଉଥିଲା। ସେଥିପାଇଁ କି ଶ୍ରୀ ଗଣେଶଜୀ ଅଭିଶାପ ଦେଇଥିଲେ କି ଆଉ ସରସ୍ୱତୀ ନଦୀ ଏଇଠୁ ବାହାରିବେ, ପାତାଳରେ ମିଶିବେ, ଆଉ କେଉଁଠି ମିଶି ପାରିବେ ନାହିଁ। ତ ଏଇଟା ହେଉଛି ଇଏ। ଆଉ ଏପଟେ ଆଗକୁ ଗଲେ ଦେଖିବେ କି ପାଣ୍ଡବମାନେ ଏଇପଟେ ଦେଇକି ହିଁ ଯାଇଥିଲେ ଆମର ସ୍ୱର୍ଗକୁ। ସ୍ୱର୍ଗକୁ ରାସ୍ତା ଅଛି ବୋଲି କୁହାଯାଏ, କଥାରେ ଅଛି। ଆଉ ଆଗରେ ମୂର୍ତ୍ତି ବି ଅଛି।
ଫାଇନାଲ୍ ସାଙ୍ଗମାନେ, ଆମ ପିଲା ସବୁ ଏଠି ଫଟୋ ଫଟୋ ଉଠା ଉଠି କରିକି ସବୁ ପଳେଇଲେଣି, ସେଠି ଯାଉଛନ୍ତି। ମୁଁ ଏକା ପଛରେ ଅଛି, ଆମ ପିଲା ସବୁ ପଳେଇଲେଣି। ଏବେ ସମସ୍ତେ ଯାଇ ସେଠି ହେଲେଣି, ମୁଁ ଏକୁଟିଆ ଯାଉଛି। ସାଙ୍ଗମାନେ, ଶୀତ ବହୁତ ଜୋର ହେଉଛି, କହିଲେ ନ ସରେ। ପୁରା ଦେହ ହାତ ପୁରା ଟୋଟାଲି କୁଲିଂ ହେଇଗଲାଣି, ଯେମିତି ଫ୍ରିଜ୍ ଭିତରେ ଏବେ ମୁଁ ବାହାରିଛି। ଜ୍ୟାକେଟ୍ ପିନ୍ଧିକି, ଭିତରେ ବି ଡ୍ରେସ୍ ପିନ୍ଧିକି, ତଥାପି ସାଂଘାତିକ ଶୀତ ହେଉଛି।
ତମେ ତ ସବୁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ମୋ ଅବସ୍ଥା ପୁରା ଶୋଚନୀୟ।
ଭାଇ ମୋର ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଛି। ଫାଇନାଲି ସାଙ୍ଗମାନେ, ଆମେ ମାନା ଗାଁରୁ ଆସିକିରି ରୁମ୍କୁ ଯାଇକି ଡ୍ରେସ୍ ପତ୍ର ଚେଞ୍ଜ କରି, ଗାଧୁଆ ପାଧୁଆ ପୁଣି କରିକି ଏବେ ପଳେଇ ଆସୁଛୁ ମନ୍ଦିରକୁ। ମୁଁ ଯାଉଛି, ପଛରେ ଭଣଜା ଆସୁଛି, ଏପଟେ ବୁବୁନିଆ ବି ଯାଉଛି। ସାମ୍ନାରେ ଦେଖିପାରୁଥିବେ ମନ୍ଦିର, ବଦ୍ରୀନାଥ ମନ୍ଦିର ସାମ୍ନାରେ ଦେଖିପାରୁଥିବେ। 9:30ରେ ଲାଷ୍ଟ ଆଳତି। ଅବିକା ଟାଇମ୍ ହେଲାଣି 21ଟା 18। ଦେଖୁଥିବେ, 21ଟା 18 ହେଲାଣି। ଆମେ ପୁରା ଦୌଡ଼ି ଦୌଡ଼ିକି ଯାଉଛୁ। ସେଠି ଭଣଜା ଯାଉଛି, ସବୁ ପୁରା ଦୌଡ଼ୁଛୁ। ଆଳତି ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଦୌଡ଼ୁଛୁ ସମସ୍ତେ।
ଆଉ ପେସେନ୍ସ ନାହିଁ। ପୁରା ରଥଯାତ୍ରାର ଆଜି ହେଉଛି ରଥଯାତ୍ରା। ଆମେ ଆସିଛୁ ଦର୍ଶନ କରିବାକୁ।
ସାଙ୍ଗମାନେ, ଆଜି ହେଉଛି ଫାଇନାଲି ରଥଯାତ୍ରା। ଆଉ ଏମିତି ଆମର ଭାଗ୍ୟ, କାଲି ଆମେ କେଦାରନାଥରେ ଥିଲୁ, ଆଜି ଆମେ ରଥଯାତ୍ରା ଆସି ବଦ୍ରୀନାଥରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଧୂଆଁ ଫୁଆଁ ଉଠୁଛି ଏଠି। ଦୌଡ଼ିଗଲା, ନିଶ୍ୱାସ ନେଇ ହେଉନି ଆଉ। ଫାଇନାଲ ସାଙ୍ଗମାନେ, ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଆମେ ଆସିଥିଲୁ ଠାକୁର ଦର୍ଶନ କରିବା ପାଇଁ। ଲୋକ କହୁଥିଲେ କି 9:30 ବେଳେ ଖୋଲା ରୁହେ, ଦର୍ଶନ ଆଳତି ହୁଏ, କିନ୍ତୁ ଦେଖିଲା ବେଳକୁ ବନ୍ଦ ଅଛି ମନ୍ଦିର, ବନ୍ଦ ହେଇଗଲାଣି, ପହଡ଼ ପଡ଼ିଗଲାଣି। ତ କାଲି 5ଟା ବେଳକୁ ଆସି ଠାକୁର ଦର୍ଶନ କରିବୁ। ଦେଖିପାରୁଥିବେ ମୋ ପଛଆଡ଼େ ବାବାଙ୍କ ମନ୍ଦିର। ଜୟ ବାବା ବଦ୍ରୀନାଥ। ଭାଇ ଆମର ଏଇଠି।
ଭାଇର ଫେସ୍ ଆସୁନି ର, ମୋ ଭାଇର ଫେସ୍ ବ୍ଲାକ୍ ବ୍ଲାକ୍ ଆସୁଛି, ସେଥିପାଇଁ ଲାଇଟ୍ ମାରିଛି। ତୁ ଟିକେ ତୋ ଆଡୁ କ୍ୟାମେରା ବୁଲା, ମୁଁ ଟିକେ ଦେଖେଇ। ହଁ, ଭାଇର ଫେସ୍ ଭଲ କିରି ଆସୁଥିବ।
ଭାଇକି ବି ଦେଖିପାରୁଥିବେ ଏପଟେ ଉଠଉଛି ଉଠଉଛି। ଦେଖିବା ସାଙ୍ଗମାନେ, କେତେ ଜୋର ପାଣି ଯାଉଛି। ଫାଇନାଲି ସାଙ୍ଗମାନେ, ଆମେ ଏବେ ରୁମକୁ ଫେରି ଯାଉଛୁ। ଯେହେତୁ ଠାକୁର ଦର୍ଶନ କରିପାରିଲୁନୁ, ପହଡ଼ ପଡ଼ିଯାଇଛି, ସେଥିପାଇଁ ଏବେ ରୁମକୁ ଫେରି ଯାଉଛୁ। ଟିକେ ମନ୍ଦିର ବାହାରେ ବସିଲୁ, କିଛି ଫଟୋ ଫଟୋ ନେଇକି ଲାଷ୍ଟକୁ ରୁମକୁ ଯାଉଛୁ। ଭାଇମାନେ ପଛରେ ଅଛନ୍ତି। ଏଇ ଭାଇଙ୍କୁ ଚିହ୍ନିଥିବେ ତ ଆପଣ, ଆଉ ତାଙ୍କର ଯୋଉ ହସ କହିଲେ ନ ସରେ। ଦେଖ, ଏଇ ତ ମୁଚକୁନ୍ଦିଆ ହସ ଏଇ ତ। ଆଉ ତାର ଆଉ ସବୁ ଭାଇ ପଳେଇଲାଣି ରୁମକୁ, ଆମେ ଚାରି ପାଞ୍ଚ ଜଣ ଯାଉଛୁ। କାଲି ସକାଳ 5ଟାରେ ପୁଣି ଆସିବୁ। 5ଟାରେ ଆସିକି ଠାକୁର ଦର୍ଶନ କରି 6ଟାରେ ପୁଣି ଗାଡ଼ି ଅଛି, ବିଦା ହେବାକୁ ପଡ଼ିବ ଏଠୁ। କଥା ଦେଖିପାରୁଥିବେ ମନ୍ଦିର। ଏବେ ଚାଲ ଯିବା, ରୁମକୁ ଯିବା। ସାଙ୍ଗମାନେ, ଫାଇନାଲି ସମସ୍ତେ ମୋତେ ଛାଡ଼ି ଛୁଡ଼ି ଦେଇ ପଳେଇ ଯାଇଥିଲେ, ବାଟ ପାଇଲିନି।
ବୁଲି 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 ଲାଷ୍ଟକୁ ତାଙ୍କୁ ଫୋନ୍ କରି ଲୋକେସନ୍ ମାଗିଲି, ଲୋକେସନ୍ ଦେଲେ। ମୁଁ ଏବେ ଯାଉଛି। ଅଧଘଣ୍ଟା ହେଲା ବୁଲି ବୁଲି ଲାଷ୍ଟକୁ ଏବେ ଆସି ଏଇଠି ରୁମ୍ ପାଖରେ ପହଞ୍ଚୁଛି। ଏଇଠି ରୁମ୍ ତଳେ ଅଛି ମୁଁ। ଏଇଟା ରୋଡ଼ ସେଠି, ଏଠି ମୁଁ ଆସି ରୁମ୍ ପାଖରେ ଏଇଠି ତଳେ ଯାଉଛି। ଫାଇନାଲି ମୁଁ ଏବେ ଆସି ରୁମ୍ରେ ପହଞ୍ଚିଲି। ସେତେବେଳୁ ବୁଲି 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 ଏବେ ଆସି ରୁମ୍ରେ ପହଞ୍ଚିଲି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖ।
ସେକ୍ ବନା ହଉଛି।
ଜୁସ୍ କପରେ ଚୁନା ବିସ୍କୁଟ ପକେଇ ଖାଉଛନ୍ତି। ଆଉ କାହା କତିରେ ପଇସା ନାହିଁ। ସବୁ ବଦ୍ରୀନାଥରେ ଏବେ କେମିତି ଘରକୁ ଯିବେ ସବୁ ଟେନସନ୍ ହେଲାଣି। ଏଇ ଭାଇକୁ ତ ଚିହ୍ନିଥିବ। ଆମ କ୍ୟାସିୟର ସେଠି, କ୍ୟାସିୟର ମୁଣ୍ଡରେ ହାତ ଦେଇ ଶୋଇଲେ, କହୁଛନ୍ତି ମୋ କତିରେ ଆଉ ପଇସା ନାହିଁ। ହେଲା।
ଖାଇବା ଉପରେ ଅଇଛା ଖାଇବା ଉପରେ।
ଚୁନା ଫୁନା ଗୋଳଉଛନ୍ତି, ଚୁନା ବିସ୍କୁଟ। ମିକ୍ସଚର ଏଇଠି ଅଧା ଖାଇସାରିଲେଣି। ଆଉ ଭାଇ ତ ଜାଣିଥିବ। ଭାଇ ଆଜି କଣ ହସୁନାହାନ୍ତି? ଭାଇ ଆଜି ହସିକି ଦେଖ, ଏଇ ତ ହସ। ଆଉ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ସେତିକି ସମୟ ରହୁଛି। ଜୟ ଜଗନ୍ନାଥ।